ଭାଗ୍ୟବାନ ଆଜି ରାଜା ଦଶରଥ। ଅପୁତ୍ରିକ ଦୋଷରୁ ମୁକ୍ତି ଲାଭ ପାଇ ମୁଁ ନିଜକୁ ମହାଭାଗ୍ୟବାନ ମନେ କରୁଛି। ମୋହରି ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର କରିଛନ୍ତି ଜନ୍ମଲାଭ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏହିପରି ଚାରି ପୁତ୍ର ଆଲୋକିତ କରୁଛନ୍ତି ଏଇ ଅଯୋଧ୍ୟାର ରାଜପୁରୀ ମୋର। ଏଇସବୁ କେବଳ ସମ୍ଭବ ହୋଇଛି ସେଇ ଋଷିମୁନି ପୁଙ୍ଗବଙ୍କ ପାଇଁ। ମୋହର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଋଷି ବିଶ୍ୱାମିତ୍ରଙ୍କର ଯାଗ ରକ୍ଷା କରି ମିଥିଳାରେ ଜନକ ମହର୍ଷିଙ୍କର କନ୍ୟା ସ୍ୱୟଂବରରେ ହରଧନୁ ଭଗ୍ନ କରି ମିଥିଳାର ଜନକ ନନ୍ଦିନୀ ମା ଜାନକୀଙ୍କୁ ପତ୍ନୀ ରୂପେ ପାଇ ଆଜି ଲେଉଟି ଆସୁଛନ୍ତି ମୋହରି କୂଳକୁ। ମା ଜାନକୀଙ୍କୁ ପୁତ୍ର ବଧୂ ରୂପେ ପାଇ ମୁଁ ନିଜକୁ ମହାଭାଗ୍ୟବାନ ମନେ କରୁଛି। ଏଣୁ ମନରେ ମୋର ମହା ଆନନ୍ଦ। ମୁଁ ସ୍ଥିର କରିଛି, କାଲି ରଜନୀ ପ୍ରଭାତ ହେଲେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ଏଇ ଅଯୋଧ୍ୟା ସିଂହାସନରେ ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ, ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ଏଇ ଖବରଟି ମୋର ପ୍ରେୟସୀ କୈକେୟୀକୁ ମୁଁ ପ୍ରଥମେ ଜଣେଇ। କୈକେୟୀ, କୈକେୟୀ!
ଚକାଡୋଳା ହେ, ଏ ଭବ ସାଗରରୁ ଉଦ୍ଧାର କର ହେ ରାଧା ମାଧବ। ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ ଲୋ, ମନ୍ଥରା ଚାଲିଛି ଦେଖ। ହାତରେ ଧରିଛି ଦେଖ, ହାତରେ ଧରିଛି ଦେଖ, ବଙ୍କୁଲି ବାଡ଼ିଲ ମନ୍ଥରା ଚାଲିଛି ଦେଖ।
ବୁଢ଼ୀ କାର କଣ କଲା ଏବେ ଗାଁରେ ଲଗାଏ ପାଲାରେ, ଗାଁରେ ଲଗାଏ ପାଲା। ଚାରିଆଡ଼େ ଖାଲି ରାମ ରାମ ରାମ, ଆଉ ଭରତର ନାଁ ଗନ୍ଧ ନାଇଁ ଲୋ ମା। ଦେଖିବି ଲୋ ରାଣ୍ଡ ରହି ଜଳିଏ, ଦେଖିବି ରାମ କେମିତି ରାଜା ହେବ। ଏଠାରେ ପୁଣି ରାମଚନ୍ଦ୍ର ରାଜା ହେବେ ବୋଲି କେତେ ଯେ ଭୋଜି ଭାତ ହେଉଥିବ ବୋଲି ମୁଁ ଆସିଥିଲି। ହେଲେ ମୁଁ ତ ବୁଢ଼ୀ ଲୋକ, ମୋର ପରଧନରେ ଟିକେ ଆଶା, କେତେ ଯେ ଭୋଜି ଭାତ ଖାଇବି, ଦାନ ଦକ୍ଷିଣା ଧରିଯିବି ବୋଲି ଆସିଥିଲି। ହେଲେ ପୋକଡ଼ା ଗାଁରେ ସବୁ ଭୋଜି ଭାତ ଖାଇସାରିଲେଣି। ମତେ ଭାରି ଯଦି ହଇଲା ଏ ପାରା ଖାଇ କୁଆଡ଼େ ଆଇଲୁ, ହଇରେ ରହିଜଳା ମାନେ, ହଇରେ ବୁଢ଼ୀ ମାଖିଆ ମାନେ, ମତେ ପାରା ଖାଇ ପାରା ଖାଇ ଡାକୁଛ କିଆରେ, ପାରା ଖାଇ ପାରା ଖାଇ। ମତେ ଯିଏ ଡାକିବ ପାରା ଖାଇ, ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ। ମୋର ନାମ ପାରା ଖାଇ, ରାତ୍ର ବୁଲେ ମୁଁ ସାଇ ସାଇ, କେତେ ଘର ଭାଙ୍ଗି ଆଉ ଲଗାଏ ନିଆଁରେ, ମୋର ନାମ ପାରା ଖାଇ। ରାଣୀ କି ନିଜର କରି ଏ ମନ୍ଥରା ହେବ ଭଗାରୀ, ଅଯୋଧ୍ୟାରେ ଲଗାଇବି, ଆରେ ଅଯୋଧ୍ୟାରେ ଲଗାଇବି ଅଶାନ୍ତର ନିଆଁରେ, ମୋର ନାମ ପାରା ଖାଇ। ସେ ମଝିଆ ରାଣୀକି ଡକାଇ ତାଙ୍କ କାନରେ କଥାଟି ପକାଇ ଦିଏ, ତାଙ୍କର କଣ ହେଉଛି ଦେଖେଲୋ ମା। ଆଲେ କୈକେୟୀ ରାଣୀ, ଉପର ମହଲାରେ ନାହିଁ, ତଳ ମହଲାଟା ଦେଖେ। ଆଲେ ବଡ଼ା ମହି କୈକେୟୀ, ତଳ ମହଲାରେ ବି ନାହିଁ, ମଝି ମହଲାଟା ଦେଖେ। ଆଲେ କୈକେୟୀ, ତଳ ମହଲା ଖୋଲା ରାଣୀ ମା, ଉପର ମହଲା ମେଲା, ମଝି ମହଲାଟା ହୋଇଛି ବନ୍ଦ, ରାଣୀ ମା କୁଆଡ଼େ ଗଲା? ବସ ଉପରେ ଇଟା ରାଣୀ ମା, ବସ ଉପରେ ଇଟା, ଧୀରେ ଧୀରେ କରି କବାଟ ଫିଟାଲ, ଖାଇବୁ ଆଡ଼ିସା ପିଠା। ଆହା, ଏ କାନ ପୁଣି କଣ ଶୁଣିଲାଣି ଲୋ ମା, କେଡ଼େ ଘଟଣ କଥା ମା। ରାଣୀ ମା ଶୁଣିଲେ ତାଙ୍କର କଣ ହେବ ଜାଣିଲୋ ମା, ଏଡ଼େ ପୋଡ଼ା କପାଳିନି। ଆହା, ଆଲଏ କୈକେୟୀ, ଘର ପୋଡ଼ି ମାଣି ଆଣ୍ଠିଏ ହେଲାଣି, ନଈ ମଝିରେ ପରା କୁମ୍ଭୀର ଘର କଲାଣି, ତୋର ଗହଣା ସଜା ଚାଲିଛି। ଆଲଏ କୈକେୟୀ, ଦେଖିବି ଲୋ ରାଣ୍ଡ ରହି ଜଳିଏ, ଭାଇ ଖାଇ ଆଣ୍ଠୁ କୋଡ଼ିଏ ମାନେ, ଦେଖିବି ରାମ କେମିତି ରାଜା ହେବ। ଏ ସାମାନ୍ୟ କଥାଟା ଯଦି ଏ ମନ୍ଥରା ନ ଭାଙ୍ଗି ଦିଏ, ତାହେଲେ ମୋ ନାଁଟି କି ମନ୍ଥରା ମା? ମୋ ନାଁଟି ପରା ମନ୍ଥରା।
ମୁଁ ଏକ ଘର ଭାଙ୍ଗି 100 ଘର କରିବା ଲୋକ, ଆଉ 100 ଘର ଭାଙ୍ଗି ଏକ ଘର କରିବା ଲୋକ। ମୋ ନାଁଟି ହେଉଛି ମନ୍ଥରା। ମୁଁ ଏମିତି ମାଥି ମାଥି ମାଥିବି ଯେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ଆଲେ ପଡ଼ା ମୁହିଁ କୈକେୟୀ।
ଆସୁଛି ମନ୍ଥରା, ଆସୁଛି। ଆଲୋ ଏଇ ମନ୍ଥରା, କ'ଣ ହେଇଛି? ଏତେ ବଡ଼ ପାଟିରେ ଚିତ୍କାର କରିଛୁ ଯେ ତୋ କଥା ଶୁଣି ଯେପରି ମୋ ଛାତି ପିଠା ଫାଟି ଯାଉଥିଲା ମନ୍ଥରା। ଆଉ ଆଜି ଅଯୋଧ୍ୟାରେ ଏତେ ସଜବାଜ କାହିଁକି ଲୋ ମନ୍ଥରା? ଅଯୋଧ୍ୟାରେ ଚତୁଃପାର୍ଶ୍ୱେ ସଜାଯାଇଛି ନାନା ବିରଙ୍ଗର ପୁଷ୍ପମାନ, ତାର ସୁଗନ୍ଧରେ ଏଇ ଅଯୋଧ୍ୟା ନଗରୀ ଭାସି ଉଠେ, ସତେ ଯେପରି ଲାଗେ ଏକ ସ୍ୱର୍ଗର ଏକ ଭବନ। ଆଲୋ ଏ ମନ୍ଥରା, କାହିଁକି ଆଜି ଏତେ ଅଯୋଧ୍ୟାରେ ସଜ ବାଜ, ନାଚ ଗୀତ, ଆନନ୍ଦର ଉଲ୍ଲାସ କାହିଁକି ଲୋ ମନ୍ଥରା, କାହିଁକି?
ଆଉ କାହାର କଣ ହବ ଲୋ ମା, ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ଆଲୋ ଏ ମନ୍ଥରା, ମୋର କ'ଣ ହେଇଛି? ମୁଁ ତ କିଛି ଜାଣିନି, କିଛି ଶୁଣିନି। କହ ମନ୍ଥରା, ତୋ କଥା ଶୁଣି ଯେପରି ମୋ ଛାତି ଭିତରଟା ଫାଟି ଯାଉଛି ଲୋ ମନ୍ଥରା, ମୋ ଛାତି ଭିତରଟା ଫାଟି ଯାଉଛି।
ଫାଟି ଯିବାର କଥା? ନାଇଁ ନାଇଁ ରାଣୀମା, ଫାଟି ଯିବାର କଥା କାହାର ମନ ଫାଟିବ ଲୋ ମା। ଏଡ଼େ ପୋଡ଼ା କପାଳିନି, ଆ ମୁଁ ମରିଯାଏ ଲୋ ମା।
ଓହୋ ମନ୍ଥରା, ତୋର ସବୁବେଳେ ଏଇ ସ୍ୱଭାବ ଗଲାନି। ଏପରି ବୁଲେଇ ଟଙ୍କେଇ କହିଲେ ମୁଁ କିପରି ବୁଝିବି? ଯାହା ହେଇଛି ଖୋଲି କଲ ମନ୍ଥରା, କ'ଣ ହେଇଛି ଖୋଲି କହ।
ରାଣୀମା, କଂସାରେ ଥୋଇଲି ଯାଉ ଲୋ ରାଣୀମା, କଂସାରେ ଥୋଇଲି ଯାଉ। ଅଯୋଧ୍ୟାଟା ପରା ଚହଳ ପଡ଼ିଛି, କାହାକୁ କହିବି ଆଉ। ଏ ରାଣୀମା, ମୁନିକା ଗଛର ଛାଇ ଗୋ ରାଣୀମା, ମୁନିକା ଗଛର ଛାଇ। ରାମଚନ୍ଦ୍ର ପରା ରାଜା ହେବେ ବୋଲି କୌଶଲ୍ୟା ହେଲାଣି ବାଇ। ଏ ରାଣୀମା, ମଲି ଫୁଲ ଦନା ଦନା ଲୋ ରାଣୀମା, ମଲି ଫୁଲ ଦନା ଦନା, ମଲି ଫୁଲ ରାତା କେଡ଼େ ବାସନା ଲୋ, କହିଲେ ଜାଣିବୁ ସିନା। କିଛି ଜାଣିନା ତମେ? ଆହେ ରାଣୀମା, ରାଇଜ ସାରା ପରା ଖାଲି ଟମ ଟମ ନାଗରା ବାଜୁଛି। କଣ କହିବି ଆଉ? ନାଇଁ ନାଇଁ, କଣ କହିବି ଆଉ? କହିଲା ବେଳକୁ ମୋ ଛାତି ତ ଖାଲି ପଡୁଛି ଉଠୁଛି ପଡୁଛି।
ସତ କହୁଛି ମନ୍ଥରା, ମୁଁ କିଛି ଜାଣିନି କି କିଛି ଶୁଣିନି। ଯାହା ହେଇଛି ଖୋଲି କଲେ ମନ୍ଥରା, ଖୋଲି କହ, କ'ଣ ହେଇଛି ଖୋଲି କଲେ ମନ୍ଥରା।
ରାଣୀମା, ରାମ ରାଜା ହେବ, କାଲି ଅଭିଷେକ ଉତ୍ସବରେ ଅଧିବାସ, ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି। ନିଜ ପୁଅ ରାଜା ହେବ, ଏ କଣ କମ କଥା? ମୁଁ ମରିଯାଏ ଏଠି ଲୋ ମା।
କ'ଣ କହିଲୁ ମନ୍ଥରା, କ'ଣ କହିଲୁ? ରାମ ମୋର ରାଜା ହବ? ସତ କହୁଛୁ ମନ୍ଥରା? ଆହା, କି ଖୁସି ଖବରଟି ଦେଲ ମନ୍ଥରା। ଆଜି ମୋ ମନରେ କି ଆନନ୍ଦ ଲୋ ମନ୍ଥରା, ଆଜି ମୋ ମନରେ କି ଆନନ୍ଦ। ସତରେ ମନ୍ଥରା, ମୋ ପ୍ରିୟ ପୁତ୍ର ରାମ ଏଇ ଅଯୋଧ୍ୟାର ରାଜା ହବ। ଆହା, ମୋ ମନରେ କି ଆନନ୍ଦ ଲୋ ମନ୍ଥରା।
ଆନନ୍ଦ ହେଉଥବ ହେଉଥବ, ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ମୁଁ ମରିଯାଏ ଲୋ ମା।
ହଁ ମନ୍ଥରା, ମୁଁ ଜାଣିଛି ତୁ ପରା ମୋର ପ୍ରିୟ ଦାସୀ, ଏତେ ବଡ଼ ଶୁଭ ଖବରଟି ଦେଲୁ, କିଛି ଉପହାର ଦେନି ବୋଲି ଏପରି ଅଭିମାନରେ କହୁଛୁ? ନା ମନ୍ଥରା ନା, ତୋ ପାଇଁ ମୁଁ ଉପହାର ରଖିଛି। ନେ ମନ୍ଥରା, ଏ ରତ୍ନହାରଟି ତତେ ଉପହାର ଦଉଛି। ନେଲୋ ମନ୍ଥରା, ଏଇ ଖୁସି ଖବର ଶୁଣି ତତେ ଏ ରତ୍ନହାରଟି ଉପହାର ଦଉଛି। ନେ ମନ୍ଥରା।
ଲାଜ ନାହିଁ ମତେ ସରମକୁ, ଏ ଭିତରେ ଭିତରେ ପେଟି ହେଇକିରି ପାଣି ଟେକୁଥିଲା ଧରମକୁ। ପଚା କାଳୁ କେବେ ଦେଖି ନାହିଁ ବୋପା ଘଇତା କାଳୁ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ହାର ଉପହାର ନେବି?
ହଁ ମନ୍ଥରା, ହଁ
ପୋଡ଼ି ଯାଉ ସେ ହାର,
ମନ୍ଥରା।
ସେଥିରୁ ତୁମର ଏଡ଼େ ଆନନ୍ଦ। ଆହା, ମୁଁ ମରିଯାଏ ଲୋ ମା। ତୁମ ରାମ ରାଜା ହେବ ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେଉଥିବ ଲୋ ମା।
ମନ୍ଥରା, ଚୁପ୍ କର ମନ୍ଥରା। ତୁ କ'ଣ ଜାଣିନୁ ରାମ ପରା ମୋର ଭରତ ଠାରୁ ଅଧିକ, ଆଉ ସେ ମୋତେ ତା ମା ଠାରୁ ମୋତେ ଅଧିକ ସ୍ନେହ କରେ। ତେଣୁ ରାମ ପଛେ ରାଜା ହଉ, ଆଉ ଭରତ ତାର ଚିରଦିନ ପାଇଁ କୀତଦାସ ହୋଇ ରହୁ, ସେଥିରେ ମୋର କିଛି ଯାଇ ଆସେ ନାହିଁ ମନ୍ଥରା। ତେଣୁ ରାମ ରାଜା ହେଲେ ଏଇ ଅଯୋଧ୍ୟାବାସୀର ସମସ୍ତର ମଙ୍ଗଳ ହିତ ସକାଶେ ପାଇଁ ରାଜା ହବ। ହଁ ମନ୍ଥରା, ରାମ ରାଜା ହଉ।
ଯେତେ ମାଠୁଛୁ ମାଠେ ନା ସେଇ ଦର ପଡା କାଠେ। ଏ କାନରେ କହିଲେ ମନରେ ନାହିଁ, ଜ୍ଞାନ ଗୋଚର ଟିକିଏ ନାହିଁ। ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଉ ଆଖିରୁ ଲୁହ ନ ଝରି ରକତ ଝରୁଛି। ବଡ଼ ରାଣୀ ରାଜମାତା ହେବ ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛି? ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ କଲେ ଫାଳି ହେବ ଯେ।
ମନ୍ଥରା, ଚୁପ୍ କର ମନ୍ଥରା। ତୋ ମୁଖରେ ଖାଲି ରାମ ନିନ୍ଦା, ରାମ ନିନ୍ଦା, ରାମ ନିନ୍ଦା। ଏବେ ଏଇ କ୍ଷଣେ ଏଇ ଅଯୋଧ୍ୟାରୁ ତତେ ବହିଷ୍କାର କରିଦେଉଛି। ଚାଲିଯା ମୋ ସମ୍ମୁଖରୁ ମନ୍ଥରା, ଚାଲିଯା।
କାଠିଆ କଦଳୀ ବାକୁ, କାଠିଆ କଦଳୀ ବାକୁ, ଏ ରାଣ୍ଡ ସବା ଖାଇ ଛତର ଖାଇ ମାନେ ଦାନ୍ତ ଦେଖାଉଛ କାହାକୁ? ଏ ଧୋବାଡ଼ି ଗ୍ରାମରେ ହୁଳ ହୁଳି ପକେଇ ଦେବି ଲୋ। ହଇଲ ରାଣ୍ଡ ରହି ଜଳେ ଭାଇ ଖାଇ ସୁଭଦ୍ରା ଯୋଜନା ପାଉଛ ତା କାଲା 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 ହଉଛ। ମୋ କଥାଟି ମାନେ ଧରିବନି ଲୋ ମା ମାନେ, ମୁଁ ତମର ଶାଶୁ ଲେଖା ହେବି, ମୋ କଥାଟି ମାନେ ଧରିବନି। କଟା ଖଇରା ଭାସି ଯାଉଥିଲୁ ଅଧା ନଈର, ଏ ଛାଣି ଆଣିଥିଲି ତତେ, ଠାକେଇ ଗାଲରେ ମାଉଁସ ଲାଗିଲା, ଜବାବ ଦେଉଛ ମତେ। ଦେଖିବି ଲୋ ରାଣ୍ଡ ରହି ଜଳିଏ କୋ ପାଣି କୁଆଡ଼େ ଯାଉଛି। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ମନ ସଉତୁଣୀ ପୁଅ ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ଗରାଣିଆ ହୋଇ ସେବା କରୁ।
ମୋର ସେଥିରେ ଯାଏ ସେ କେତେ ବା ହଇ ହେ ଗାଁ ଲୋକେ, ମୋର ସେଥିରେ ଯାଏ ସେ କେତେ। ହେଲେ ରାଣୀ ମା, ଏ ରାଜ୍ୟଟା ପରା ଖାଲି ସଥରେ ଭରତି, ନିସଥ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଖୁଣ୍ଟଟା ପରି ଅନେଇ ରହିଲ କାହିଁକି ବା? ଚକାଡୋଳା ହେ, ଏ ଭବ ସାଗରରୁ ଉଦ୍ଧାର କର।
ଆରେ ମନ୍ଥରା, ତୁ ମୋ ହାତ ଟାଣି କେଉଁ ଆଡ଼କୁ ଟାଣି ନେଉଛୁ? ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି, ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି ମନ୍ଥରା, ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି ମନ୍ଥରା। ତୁମ ସରଳ ମନରେ ବିଷ ଭରି ଦେଇନି ମନ୍ଥରା, ତୁମ ସରଳ ମନରେ ବିଷ ଭରି ଦେଇନି, ତୁମ ସରଳ ମନରେ ବିଷ ଭରି ଦେଇନି।
କେଉଁଆଡ଼େ ନେଇଯାଉଛି? ଏ ରାଣୀ ମା, ମୁଁ କଣ ତୁମର ଅନହିତ କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେବା? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ଆଲୋ ଏଇ ମନ୍ଥରା, ତୁ ଠିକ ଜାଣିଛୁ, ଏହାପରେ ରାଜାଙ୍କର ରାଜ୍ୟ, ଯାହାକୁ ଇଚ୍ଛା ତାକୁ ରାଜା କରିପାରିବେ। ଏଥିରେ କ'ଣ କରିପାରିବି ମନ୍ଥରା? ଏଥିରେ ମୁଁ କ'ଣ କରିପାରିବି? ହଁ ମନ୍ଥରା, ଏତେ ବଡ଼ ଅଯୋଧ୍ୟାବାସୀରେ କେହି ମଧ୍ୟ ମୋର ସାହା ଭରସା ନାହିଁ। ତୁ ମାତ୍ର ମୋର ଏକମାତ୍ର ସାହା ଭରସା। ସବୁବେଳେ ମୋ ଦୁଃଖରେ ସୁଖରେ ସାଥ ଦେଇ ଆସିଛୁ। ଆଜି ଏଇ ଅସମୟରେ ତୁ ମୋତେ ସାହାଯ୍ୟ ନ କରିବୁ, ତୋର ସମ୍ମୁଖରେ ଏ ତୁଚ୍ଛ ଜୀବନଟା ହାରିଦେବି।
ରାଣୀ ମା, ଏ ରାଣୀ ମା, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି, ପଡୁଛି ଉଠୁଛି, ପଡୁଛି ଉଠୁଛି ରାଜା ନାହର, ରାଣୀ ଗୋ ଶୁଣ ବାଣୀ ମୋହର। ଏ ରାଣୀ ମା, କାହାକୁ ଏ କଥା ଥିଲା ବା ଜଣା, ସବୁଠି ବାଜୁଛି ବାଜା ବାଜଣା। କାହାକୁ ଏ କଥା ଥିଲା ବା ଜଣା, ସବୁଠି ବାଜୁଛି ବାଜା ବାଜଣା। ରାତି ପାହିଲେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଏ ରାଣୀ ମା, କହିବାକୁ ଆଉ ବଚନ ନାହିଁ, ଶୁଣିବାକୁ ଆଉ ଶ୍ରବଣ ନାହିଁ। କହିବାକୁ ଆଉ ବଚନ ନାହିଁ, ଶୁଣିବାକୁ ଆଉ ଶ୍ରବଣ ନାହିଁ। ରାଜା ଆଜ୍ଞା ଅଭିଷେକ ହୋଇବ, ରାମ ସିଂହାସନେ କାଲି ବସିବ। ରାଣୀ ଗୋ ଶୁଣ ବାଣୀ ମୋହର, ଜାଣିଲି ମୁଁ ଫଟା କପାଳ ତୋର, ରାଣୀ ଗୋ ଶୁଣ ବାଣୀ ମୋହର। କହୁଛି ପରା ଏ ରାଣୀ ମା, ଦେଖୁନ ତା ପାଇଁ ପରା କେତେ ସଜବାଜ ଲୋ ମା।
ଆରେ ମନ୍ଥରା, ମତେ କ'ଣ କରିବାର ଅଛି? ତୁ ଶୀଘ୍ର ମତେ ଉପାୟ ବତାଇଲେ ମନ୍ଥରା। ତୁ ଯାହା କହିବୁ ତା ମୁଁ ନିଶ୍ଚୟ ପାଳନ କରିବି ମନ୍ଥରା। ମତେ କ'ଣ କରିବାର ଅଛି?
କରିବଟି ଏ ରାଣୀ ମା, କରିବଟି ମୋ ରାଣ ଖାଇ କହିଲ, ମୋ ମୁଣ୍ଡ ଛୁଇଁ କହିଲ, କରିବଟି।
ଆଲୋ ଏ ମନ୍ଥରା, ତୁ ଏତେ ଅବିଶ୍ୱାସୀ, ତୋ ରାଣ ନୁହେଁ ମନ୍ଥରା, ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ତା ଅକ୍ଷରେ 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 ନିଶ୍ଚୟ ମୁଁ ପାଳନ କରିବି। କ'ଣ କରିବାର ଅଛି ମନ୍ଥରା? ଶୀଘ୍ର ଉପାୟ ବତେଇ ଦେଲେ ମନ୍ଥରା, ଶୀଘ୍ର ଉପାୟ ବତେଇ ଦେ।
ରାଣୀମା, ଏ ରାଣୀମା, ସମ୍ରାସୁର ଯୁଦ୍ଧ ବେଳେ ତୁମର ସେବା ଯତ୍ନରେ ରାଜା ଖୁସିତ ହୋଇ ତୁମକୁ ଦୁଇଟି ବର ଯାଚି ଦେଇଥିଲେ ଲୋ ମା। ଆଉ ଏତିକି ବେଳେ ସେ ବର ଦୁଇଟି ମାଗି ନେଉନ, ମାଗି ନିଅ।
ହଁ ମନ୍ଥରା, ତୁ ଠିକ କହିଛୁ। ସମ୍ବରାସୁର ବଧ ସମୟରେ ରାଜା କ୍ଳାନ୍ତ ଅବସ୍ଥାରେ ଯୁଦ୍ଧକ୍ଷେତ୍ରରୁ ଫେରିଥିଲେ। ତାଙ୍କର ସେବା ଶୁଶ୍ରୂଷା କରାଇ ରାଜାକୁ ମୁଁ ଖୁସି କରାଇଥିଲି। ସେଇ ଖୁସିରେ ନା ରାଜା ମୋତେ ଦୁଇ ଗୋଟି ବର ପ୍ରଦାନ କରିଥିଲେ। କିନ୍ତୁ ମୁଁ କହିଥିଲି ମୋ ଉପଯୁକ୍ତ ସମୟରେ ବର ଦୁଇଟି ମାଗିନେବି। ଆଜି ଯଦି ସେଇ ଦିନ ଆସିଛି, ସେଇ ସୁବର୍ଣ୍ଣ ସୁଯୋଗ ଆସିଛି, ତାହେଲେ ରାଜା ଆସିଲେ ବର ଦୁଇଟି ମାଗିନେବି। କହିଲୁ କହିଲୁ ମନ୍ଥରା, କି କି ବର ମାଗିନେବି?
ଜାଣି ଶୋଇଥିବ ଯିଏ ତାକୁ ଉଠେଇ ମାରିବ କିଏ? କହିଲା କି କି ବର ମାଗିବି, ପିଲା କିଛି ଜାଣିନି ଲୋ ମା, ଡାବା ମୁଲୁ ଖାଉଛି। ଏ ରାଣୀମା, ଏଡ଼େ ଫୁଲା ମନ କାହିଁ ଚଳିବ, ସହଜେ କି ରାଜା ମନେ ଟଳିବ। ଏଡ଼େ ଫୁଲା ମନ କାହିଁ ଚଳିବ, ସହଜେ କି ରାଜା ମନେ ଟଳିବ। ରାଜା ବିଜେ କଲେ ଛିଞ୍ଚାରି ମୁହଁ, ଆଖିରୁ ଗାଡ଼ି ଅସରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ଜାଣିଥା ମନ୍ଥରା ବୁଦ୍ଧିର ଘର। ରାଣୀ ଗୋ ଶୁଣ ବାଣୀ ମୋହର। ଏ ରାଣୀମା, ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଏ କଥାକୁ ରାଣୀ ମନେ ରଖିଥ, ରାଜାକୁ ଏ ଦୁଇ ବର ମାଗିବ। ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ପଡୁଛି ଉଠୁଛି ରାଜା ନହର। ରାଣୀ ଗୋ ଶୁଣ ବାଣୀ ମୋହର। ଏ ରାଣୀମା, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର, ତୁମ ପୁଅ ଭରତ ଏହି ସିଂହାସନ ଅଯୋଧ୍ୟାରେ ରାଜା ହେବ ଲୋ ମା। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ, ଏଥିରେ ଭାବନା କାହିଁକି ମା?
ନା ମନ୍ଥରା ନା, ମୁଁ ପ୍ରଥମ ବରଟି ମାଗି ନେଇ ପାରିବିନି। ମୋ ପ୍ରିୟ ପୁତ୍ର ରାମକୁ ମୁଁ ବନବାସ ପଠେଇ ପାରିବିନି। ସିଏ ପରା ମୋ ନୟନ ପିତୁଳା, ମୋ ହୃଦୟର ସ୍ପନ୍ଦନ, ମୋ ଚଲାବାଟର ସାଥୀ। ତାକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବିନି ମନ୍ଥରା, ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ମୋ ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ମୁଁ ବନବାସ ପଠେଇ ପାରିବିନି। ମୁଁ ପ୍ରଥମ ବରଟି ମାଗି ନେଇ ପାରିବିନି ମନ୍ଥରା, ନା ନା ନା।
ଆଲଏ କୈକେୟୀ ରାଣୀ, କୈକେୟୀ, ତୁ ଯେତେବେଳେ ଶାଶୁ ଘର ଆସିଲା ବେଳେ ତୋ ବାପା ମତେ ଯୌତୁକ ତଳେ ଦେଇଥିଲେ ଲୋ ମା, କହିଥିଲେ ନା, ଆଲୋ ଏ କୈକେୟୀ, ଏ ଦାସୀ ମନ୍ଥରାର କଥା ଅକ୍ଷରେ ଅକ୍ଷରେ ପାଳନ କରିବୁ। ରାଣୀ ମା, ରାଜାକୁ ଯଦି ଏ ଦୁଇଟି ବର ନ ମାଗ, ତାହେଲେ ତୁ ହେବୁ ପଇଲାଣି ପଇଲାଣି, ଆଉ ସେ କୌଶଲ୍ୟତା ହେବ ରାଜମାତା। ତୋ ରାଣୀ ପଦ ଉଭେଇ ଯିବ ଲୋ, ତୋ ରାଣୀ ପଦ ଉଭେଇ ଯିବ। ଆଉ ଆଉ ତୋ ପୁଅ ଭରତ ତାର ଗଡ଼ାଣିଆ ହୋଇ ରହିବ।
ନା ମନ୍ଥରା ନା, ମୋ ନା ପରେ କୈକେୟୀ ରାଣୀ, ମୁଁ ହସିଲେ ପାଟ ରାଣୀ ଆଉ ରାଗିଲେ କାଳ ନାଗୁଣୀ। ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ଏଇ ଅଯୋଧ୍ୟାରେ ମଙ୍ଗଳ ସକାଶେ, ମୋ ପୁତ୍ରର ହିତ ସକାଶେ ରାଜା ଆସିଲେ ଆଜି ସତ୍ୟ ରକ୍ଷା କରାଇ ଏ ଦୁଇ ଗୋଟି ବର ନିଶ୍ଚୟ ମାଗି ନେବିଲେ ମନ୍ଥରା, ଏ ଦୁଇ ଗୋଟି ବର।
ଆୟୁଷ ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା। ଏତେବେଳେ ଯାଇ ମୋର ମନ ଆଶା ମେଣ୍ଟିଲା ଲୋ ମା। ରାମ ବନ ଯିବ, ଯାଉ ଯାଉ, ଭରତ ରାଜା ହେବ। ଆଉ ଭାବିବାର କଣ ଅଛି ରାଣୀମା? ଏ ରାଣୀମା, ରାଜା ଆସିବା ସମୟ ହେଲାଣି, ଠିକ ସୁଯୋଗ।
କୈକେୟୀ, କୈକେୟୀ, କୈକେୟୀ।
ରାଣୀମା, ଏ ରାଣୀମା, ରାଜା ଆସିବା ସମୟ ହେଲାଣି, ଠିକ ସୁଯୋଗ। ମଳୁ ଲୋଡୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣି। ଏତିକି ବେଳେ ବର ଦୁଇଟି ମାଗି ନେବ। ଏ ରାଣୀମା, ରାଜା ଆସିଲେ ରାଜାଙ୍କୁ ସତ୍ୟ କରାଇବ, ସବୁ ଅଳଙ୍କାର ବାହାର କରି ମୌନେ ବସିବ। ଏ ଦି ଗୋଡ଼ିଆକୁ କେବେ ହେଲେ ବି ବିଶ୍ୱାସ ନାହିଁ ଲୋ ମା। ଏ ପୁରୁଷ ଜାତିଟାକୁ କେବେ ହେଲେ ବି ବିଶ୍ୱାସ କରିବୁ ନାହିଁ। ରାଣୀମା, କୁଆରେ ପକା ବାଳତି ଲୋ ରାଣୀମା, କୁଆରେ ପକା ବାଳତି। ବଡ଼ ଦଗା ଦିଆ ପୁରୁଷ ଜାତି ଲୋ, ନୂଆରେ କରେ ପିରତି। ପାକାଲା ବାଉଁଶ ବତା ଲୋ ରାଣୀମା, ପାକାଲା ବାଉଁଶ ବତା। ବୁଢ଼ା ରାଜା ପୁଣି ଅମର ମତାଲ, ରାଣୀ ସାଙ୍ଗେ ହେବ କଥା। ରଜାର ମାଇ ପରାଣୀ ଲୋ ରାଣୀ ମା, ରଜାର ମାଇ ପରାଣୀ, ଘରର ମାଇ ଘର ଗୀତାଣି, ଯାଇ ନାହିଁ ମୂଲ ଆଣି। ଏ ରାଣୀମା, ମୁନିକା ଗଛର ଚୁଇଁ ଲୋ ରାଣୀମା, ମୁନିକା ଗଛର ଚୁଇଁ। ଯେତେ ରାତି ହେଲେ ରାଜା ଆସିବେ ଧାଇଲ, ଭାତ ପଖାଳିବୁ ନାହିଁ। ତିନି ରାଣୀ କର ଘଇତା ରାଣୀ ମା, ତିନି ରାଣୀ କର ଘଇତା। ପଖାଳ ଖାଇବ କି ତ ଭାତ ଖାଇବ, ବେଳ ଥାଉ ଥାଉ କହିଥା। ରଜ ଦୋଳି କଟ କଟ ରାଣୀ ମା, ରଜ ଦୋଳି କଟ କଟ। ରାଜା ଆସିବାର ସମୟ ହେଲାଣି, ସଜାଇ ରଖିଥା ଖଟ। ଏ ରାଣୀମା, ଆଳୁ ବାଇଗଣ 15 17, କ୍ଷୀର ଦହି ହେଲା ମହଙ୍ଗା। ରାଣୀମା, କ୍ଷୀର ଦହି ହେଲା ମହଙ୍ଗା। ତଳ ଆଳୁ ତୋର ଫୋପି ମାରିଲାଣି, ଉପରଟା ଭାରି ଲେଉଟିଆ ଶାଗ ଗୁଦୁଲୁ ଗାଦାଲ ତାହିଁରେ ପଡ଼ିଛି କାକର, ରାଣୀମା ତାହିଁରେ ପଡ଼ିଛି କାକର। ଯୌବନ ତୋର ଫାଟି ପଡୁଛି ଦୌଡ଼ି ଆଉଛି ନାଗର। ରାଣୀମା, ବର ଦୁଇଟିର କଥା ମନେ ଅଛି ଟି?
ହଁ ମନ୍ଥରା, ମୋର ଠିକ ମନେ ଅଛି।
କାଇଁ କହିଲୁ କି କି ବର ଦୁଇଟିର କଥା?
ତାହେଲେ ଶୁଣିବାକୁ ଚାହୁଁଛୁ ମନ୍ଥରା? ତାହେଲେ ଶୁଣ ମୋର ପ୍ରଥମ ବର। କାଲି ପ୍ରଭାତେ ରାମଚନ୍ଦ୍ର କଷବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ ମନ୍ଥରା। ଏ ହଉଛି ମୋର ପ୍ରଥମ ବର ଲୋ ମନ୍ଥରା, ଏ ହଉଛି ମୋର ପ୍ରଥମ ବର।
ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ଅଭିଷେକ ହେବ, ଆଉ ଏ ଅଯୋଧ୍ୟାପୁରର ରାଜକୁମାର ହେବ ଲୋ ମନ୍ଥରା, ଏ ଅଯୋଧ୍ୟାପୁରର ରାଜକୁମାର ହେବ, ଆଉ ମୁଁ ହେବି ଏ ଅଯୋଧ୍ୟାର ରାଜମାତା ଲୋ ମନ୍ଥରା। ଆଉ ତୁ ମଧ୍ୟ ହବୁ ଏଇ ଅଯୋଧ୍ୟାର ରାଜଦାସୀ ଲୋ ମନ୍ଥରା, ଏଇ ଅଯୋଧ୍ୟାର ରାଜଦାସୀ। ଆଲୋ ଏଇ ମନ୍ଥରା, ଏଇ ତ ରାଜା ବୋଧେ କକ୍ଷ ଆଡ଼କୁ ଆସୁଛନ୍ତି। ତୁ ଶୀଘ୍ର ଏଠାରୁ ଚାଲିଯା ଲୋ ମନ୍ଥରା, ବିଳମ୍ବ ନ କରି ଶୀଘ୍ର ଏଠାରୁ ଚାଲିଯା।
ରାଣୀମା, ହାତରେ କାଚ ଲାଗିଥିବ, ପାଦରେ ପାହୁଞ୍ଚି ବାଜୁଥିବ, ରାଜାକୁ ଏ ବର ମାଗି ନେବ। ଆସିଲୁ ରାଣୀମା, ଆସିଲୁ ରାଣୀମା, ଆସୁଛି, ତୋ ପାଶେ ପାଶେ ଅଛି ଲୋ ମା, କିଛି ଅଧୈର୍ଯ୍ୟ ହେବୁନି। ଆସୁଛି ରାଣୀମା, ଆସୁଛି। ମଲି ଢମ୍ପ।